ଓମିକ୍ରନ୍ ବଢୁଥିଲେ ମଧ୍ୟ ପ୍ରଭାବୀ ରହିଛି ଡେଲ୍ଟା ପ୍ରଜାତି। ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ସମୀରନ ପଣ୍ଡା କହିଲେ, ଏବେ ବି ଅଧିକ ଚିହ୍ନଟ ହେଉଛନ୍ତି ଡେଲ୍ଟା ସଂକ୍ରମିତ, ବଢ଼ି ନପାରେ ଗୁରୁତରଙ୍କର ସଂଖ୍ୟା, କିନ୍ତୁ ବଡ଼ ସମାବେଶ ଏଡ଼ାଇବା ପାଇଁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଦର୍ଶ ଆଚରଣ ବିଧି ଜାରି କଲେ କମିଶନ। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ଗଣତି ଶେଷ ପର୍ଯ୍ୟନ୍ତ ହେବ ଲାଗୁ। ଉଠିଲା ପ୍ରଶ୍ନ, ଓମିକ୍ରନ୍ ଭୟ ଭିତରେ କେମିତି ହେବ ନିର୍ବାଚନ? ଆଠଗଡ଼ ବନଖଣ୍ଡରେ ବୁଲୁଛି ଆହତ ହାତୀ। ଚିକିତ୍ସା ପାଇଁ ସୁବାସୀ ଜଙ୍ଗଲରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ବନ ବିଭାଗର ଉଦ୍ୟମ। ଦୀର୍ଘଦିନ ହେଲା ଗୋଡ଼ରେ ଲାଗିଛି ଆଘାତ। ପଦ୍ମପୁର ମଣ୍ଡିରେ ଚାଲିଛି ମିଲର ରାଜ। ପ୍ରତି କ୍ୱିଣ୍ଟାଲରେ 5ରୁ 7 କିଲୋ ଧାନ କଟନୀ ଚଟନୀ ପାଇଁ ବାଧ୍ୟ କରୁଛନ୍ତି ମିଲରଙ୍କର ଏଜେଣ୍ଟ। ବିରୋଧ କରୁଥିବା ଚାଷୀଙ୍କର ଧାନ କିଣୁନାହାନ୍ତି ମିଲର। ସ୍ୱର୍ଣ୍ଣମନ୍ଦିର ହିଂସାକୁ ନେଇ ସାରା ଦେଶ ସ୍ତବ୍ଧ। ନିର୍ବାଚନ ପୂର୍ବରୁ ତେଜିଲା ଧର୍ମକୁ ନେଇ ରାଜନୀତି। ଷଡ଼ଯନ୍ତ୍ର କହିଲେ ଅକାଳୀ ଦଳ ଏବଂ ଆମ୍ ଆଦମୀ ପାର୍ଟି। ପ୍ରାର୍ଥନା ବେଳେ ବାଡ଼ ଡେଇଁ ଗୁରୁଗ୍ରନ୍ଥ ସାହିବ ନିକଟରେ ଥିବା ଖଣ୍ଡା ଉଠାଇବା ପାଇଁ ଉଦ୍ୟମ କରିଥିଲେ ଯୁବକ। ପିଟି ପିଟି ମାରିଦେଇଛନ୍ତି ଲୋକ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦର ହେଉନାହିଁ ଅନ୍ତ। ସ୍ୱାମୀକୁ ପାଇବା ପାଇଁ ଶ୍ୱଶୁର ଘର ଆଗରେ ସ୍ତ୍ରୀଙ୍କର ଧାରଣା ଜାରି। ଶୀତ କାକରରେ ରାତି ବିତେଇବା ସହିତ ଧାରଣାସ୍ଥଳରେ ରୋଷେଇ କଲେ ତପସ୍ୱିନୀ।